ଏ ସମାଜରେ ଆମେ ଯେତେବେଳେ ବସବାସ କରୁଛନ୍ତି, ଅଭାବ ତ ନିଶ୍ଚିତ ଭାବରେ ରହିଛି ଏବଂ ଅଭାବ ମଧ୍ୟ ରହିବ। କିନ୍ତୁ ଅଭାବ ମଧ୍ୟରେ ଆମେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସହିତ ଯଦି ଆମେ କାର୍ଯ୍ୟ କରିବା, ସବୁବେଳେ ପ୍ରସନ୍ନ ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହୋଇପାରିବା ବା ଆସୁଥିବା ଝଡ଼ଝଞ୍ଜା ନିଶ୍ଚିତ ଭାବରେ ଦୂର ହୋଇପାରିବ। ତେଣୁ ସେ ସମ୍ପର୍କରେ ଆଜି ଆସନ୍ତୁ ଶୁଣିବା ଗୋଟିଏ ଗଳ୍ପ ଯେ ଅଭାବ ମଧ୍ୟରେ ପ୍ରସନ୍ନତା। ସୁଦାମା ଜଣେ ଦରିଦ୍ର ବ୍ରାହ୍ମଣ ଥିଲେ। ଶ୍ରୀକୃଷ୍ଣଙ୍କର ସେ ପ୍ରିୟ ସଖା ଥିଲେ। ଭିକ୍ଷାବୃତ୍ତି କରି ସେ ନିଜର କୁଟୁମ୍ବ ପୋଷଣ କରୁଥିଲେ। ଓଳିଏ ଖାଇଲେ ଓଳିଏ ଉପବାସରେ ସେ ରହୁଥିଲେ। ତଥାପି ସେ କେବେ ହେଲେ ସେଥିପାଇଁ ଦୁଃଖ ପ୍ରକାଶ କରି ଭାଙ୍ଗି ପଡ଼ୁନଥିଲେ। ଦରିଦ୍ର ଥିଲେ ମଧ୍ୟ ତାଙ୍କର ମନ ସବୁବେଳେ ଖୁସି ଥିଲା। ସବୁବେଳେ ସେ ପ୍ରସନ୍ନ ଭାବରେ ସେ ରହୁଥିଲେ। ସେ ତାଙ୍କର ସଖାଙ୍କ ନାମକୁ ଶୟନେ ସପନେ ସର୍ବଦା ସେ ଧ୍ୟାନ କରୁଥିଲେ। ଅନ୍ତରରେ ତାଙ୍କର ସର୍ବଦା କୃଷ୍ଣ ନାମ ହିଁ ଥିଲା। ସେ ରାଜଦରବାରରେ ଶ୍ରୀକୃଷ୍ଣଙ୍କର ଗୁଣକୀର୍ତ୍ତନ କରିବାରୁ ରାଜା ଅତ୍ୟନ୍ତ ରାଗିଯାଇ ତାଙ୍କୁ ଦରବାରରୁ ତଡ଼ି ଦେଇଥିଲେ। କିନ୍ତୁ ସୁଦାମା ଏଥିପାଇଁ ଦୁଃଖ ପ୍ରକାଶ ନ କରି ଗୃହକୁ ଫେରି ଯାଇଥିଲେ। ଏକଦା ରାଜା ନିଜର ଭୁଲ ବୁଝିପାରି ସୁଦାମାଙ୍କୁ ଡାକି କ୍ଷମା ମଧ୍ୟ ମାଗିଥିଲେ। ସୁଦାମାଙ୍କୁ ତାଙ୍କର ସହଧର୍ମିଣୀ ସର୍ବଦା କହୁଥିଲେ ଯେ ତୁମର ସଖା ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ ଏବଂ ଜଗତର ଈଶ୍ୱର, ତେଣୁ ତୁମେ ତାଙ୍କ ପାଖକୁ ଯାଇ ତୁମର ଦୁଃଖ ଜଣାଉନ ନାହଁ କାହିଁକି? ସେ ତୁମର ଦୁଃଖ ନିଶ୍ଚୟ ଲାଘବ କରିବେ। ସୁଦାମା କିନ୍ତୁ ସଖାଙ୍କର ପାଖକୁ ଯାଇ ନିଜର ଦୁଃଖ ଜଣାଇବା ସପକ୍ଷରେ ନଥିଲେ। ସେ ନିଜ ସଖାଙ୍କ ପାଖକୁ କିଛି ଖୁଦ ଭଜା ନେଇ ଯାଇଥିଲେ, କିନ୍ତୁ ସଖାଙ୍କୁ ନିଜର ଦୁଃଖ କିଛି ଜଣାଇ ନଥିଲେ। ଏତେ ଦୁଃଖରେ ଥାଇ ମଧ୍ୟ ସୁଦାମା କେବେ ହେଲେ ଭାଙ୍ଗି ପଡ଼ିନଥିଲେ। ସେ ସବୁବେଳେ ପ୍ରସନ୍ନ ରହି ଶ୍ରୀକୃଷ୍ଣଙ୍କର ନାମକୁ ଅନ୍ତରରେ ଜପ କରୁଥିଲେ ଏବଂ ଶେଷରେ ଶ୍ରୀକୃଷ୍ଣ ତାଙ୍କର ମନ ବୁଝି ଆବଶ୍ୟକୀୟ ସାହାଯ୍ୟ କରିଥିଲେ। ତେବେ ଶ୍ରୋତାବନ୍ଧୁ, ଏ ଗଳ୍ପଠାରୁ ଆମେ ଶିକ୍ଷା ପାଇଲେ ଯେ ଅଭାବ ମଧ୍ୟରେ ଯଦି ଆମେ ପ୍ରସନ୍ନତା ରହିବା, ତାହେଲେ ନିଶ୍ଚିତ ଭାବରେ ଆମର ଅଭାବ ଦୂରୀଭୂତ ହେବ। ତେଣୁ ଧୈର୍ଯ୍ୟର ସହିତ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ସଫଳ ହେବା। ଏତିକିରେ ମୁଁ ମୋର ଗଳ୍ପକୁ ଶେଷ କରୁଛି। ନମସ୍କାର।